ସାଧାରଣତନ୍ତ୍ର ଦିବସ ଅବସରରେ ଓଡ଼ିଶାରୁ 22 ଜଣ ପାଇବେ ପୋଲିସ ମେଡାଲ। ଦେଶର ମୋଟ 939 ପୋଲିସ ଅଧିକାରୀ ପୁରସ୍କୃତ ହେବେ। ଉତ୍କୃଷ୍ଟ ସେବା ପାଇଁ 662 ଜଣ ଏବଂ 88 ଜଣ ଉଲ୍ଲେଖନୀୟ ସେବା ପାଇଁ ମନୋନୀତ ହୋଇଛନ୍ତି। ସେହିପରି 179 ଜଣ ପୋଲିସ କର୍ମଚାରୀଙ୍କୁ ସାହସିକତା ଲାଗି ପୁରସ୍କୃତ କରାଯିବ। ଓଡ଼ିଶାରୁ 22 ଜଣଙ୍କ ମଧ୍ୟରୁ 11 ଜଣଙ୍କୁ ଉତ୍କୃଷ୍ଟ ସେବା ପାଇଁ ଏବଂ 9 ଜଣଙ୍କୁ ସାହସିକତା ଲାଗି ମନୋନୀତ କରାଯାଇଛି। ସେହିଭଳି ଉଲ୍ଲେଖନୀୟ ସେବା ପାଇଁ ରାଜ୍ୟରୁ 2 ଜଣ ରାଷ୍ଟ୍ରପତି ପଦକ ଲାଗି ମନୋନୀତ ହୋଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ସବିଶେଷ ସୂଚନା ଟିକେ ଦିଅନ୍ତୁ ଏ ବାବଦରେ।
ଯଦି କହିବାକୁ ଯାଏ, ଯୋଉ ରହିଛି ସମ୍ପୂର୍ଣ୍ଣ ଭାବରେ ଯୋଉ ରାଷ୍ଟ୍ରପତିଙ୍କ ଦ୍ୱାରା ମେଡାଲ କରାଯାଏ, ପୋଲିସ ବିଭାଗ ପାଇଁ ଏ ପ୍ରକାର ମେଡାଲ ଦିଆଯାଇଥାଏ। ଦେଶର ସମସ୍ତ ପୋଲିସ ଫୋର୍ସ ଯେତେ ରହିଛନ୍ତି, ବିଭିନ୍ନ ରାଜ୍ୟର ପୋଲିସ କୁହାଯାଉ କିମ୍ବା ଯୋଉ ସ୍ପେଶାଲ ଫୋର୍ସେସ୍ ରହିଛନ୍ତି, ସିଆରପିଏଫ ହଉ, ସିଆଇଏସ୍ଏଫ ହଉ, ଏ ସମସ୍ତଙ୍କ ଭିତରେ ତାଙ୍କର ଯୋଉ ଉଲ୍ଲେଖନୀୟ ସେବା କଥା କୁହାଯାଉ କିମ୍ବା ମେରିଟୋରିୟସ ସେବାର କଥା କୁହାଯାଉ, ସାହସିକତାର କଥା କୁହାଯାଉ, ଏକୁ ନେଇ ଚୟନ କରାଯାଇଥାଏ ଏବଂ ରାଜ୍ୟ ଦେଶର ଗୃହ ବିଭାଗ ପକ୍ଷରୁ ଏ ପ୍ରକାର ଗୋଟେ ବ୍ୟବସ୍ଥା କରାଯାଇଥାଏ। ଏଇ ଯୋଉ ମେଡାଲର କଥା ଆମେ କହୁଛନ୍ତି, ଏଟା ହଉଛି ଚଳିତ ବର୍ଷ ବା ଅର୍ଥାତ୍ 2022 ମସିହାର ଯୋଉ ସାଧାରଣତନ୍ତ୍ର ମେଡାଲ ଭାବରେ ପରିଚିତ ଏବଂ ଏହାକୁ ପରବର୍ତ୍ତୀ ସମୟରେ ବିଭିନ୍ନ ରାଜ୍ୟମାନଙ୍କୁ ହୋମ ଡିପାର୍ଟମେଣ୍ଟ ପକ୍ଷରୁ ବିଭିନ୍ନ ରାଜ୍ୟମାନଙ୍କୁ ପଠାଇ ଦିଆଯିବ ଏବଂ ସମ୍ପୃକ୍ତ ରାଜ୍ୟର ଗଭର୍ଣ୍ଣର ମାନେ ତାଙ୍କର ନିର୍ଦ୍ଦିଷ୍ଟ ଠିକ ଅଗଷ୍ଟ 15ର ଅବ୍ୟବହିତ ପୂର୍ବରୁ ଏ ପ୍ରକାର ମେଡାଲ ପ୍ରଦାନ କରିବେ। ତେବେ ଯାହା ବି ହେଉନା କାହିଁ, ପ୍ରତିବର୍ଷ ଭଳି ଏଥର ମଧ୍ୟ ଓଡ଼ିଶାରୁ ବେଶ ଯଦିଓ ସେତେଟା ଉତ୍କୃଷ୍ଟ ନହେଲେ ବି ମଧ୍ୟ ସମୁଦାୟ 22 ଜଣ ଏ ପ୍ରକାର ମେଡାଲ ପାଇବା ଲାଗି ବିବେଚିତ ହେଇଛନ୍ତି ତିନୋଟି ପର୍ଯ୍ୟାୟରେ। ଯଦି ଦେଖିବେ, ଯେମିତି କୁହାଯାଇପାରେ ପୋଲିସ ସାହସିକତା ମେଡାଲ ବା ପୋଲିସ ଗ୍ୟାଲେଣ୍ଟ୍ରି ଆୱାର୍ଡ ଯୋଉ ରହିଛି, ସେଥିରେ ଯଦିଓ ସମ୍ପୂର୍ଣ୍ଣ ଦେଶ ପାଇଁ 189ଟି ଆୱାର୍ଡର ବ୍ୟବସ୍ଥା ଥିଲାବେଳେ ଓଡ଼ିଶାରୁ 9 ଜଣ ସେଥିରେ କୃତକାର୍ଯ୍ୟ ହୋଇଛନ୍ତି ବା 9 ଜଣ ସେ ମେଡାଲ ପାଇବା ଲାଗି ସମର୍ଥ ହୋଇଛନ୍ତି। ସେହିପରି ଯଦି ଦେଖିବା, ଯଦି ପୋଲିସର ଯୋଉ ରହିଛି ଡିଷ୍ଟିଂଗୁଇସ୍ଡ ମେଡାଲ ବା ଯୋଉ ପୋଲିସ ଉଲ୍ଲେଖନୀୟ ସେବା ମେଡାଲ ରହିଛି, ରାଷ୍ଟ୍ରପତିଙ୍କ ପୋଲିସ ଉଲ୍ଲେଖନୀୟ ସେବା ମେଡାଲ, ସେଥିରେ 88ଟି ପଦକର ବ୍ୟବସ୍ଥା ଥିଲାବେଳେ ସେଥିରୁ ଓଡ଼ିଶାରୁ 2 ଜଣଙ୍କୁ ମଧ୍ୟ ମିଳିଛି। ଏବଂ ତା ଛଡା ଯୋଉ ଅଛି, ଯୋଉ ରହିଛି ମେରିଟୋରିୟସ ସେବା ମେଡାଲ, ଉତ୍କୃଷ୍ଟ ପୋଲିସ ସେବା ମେଡାଲ, ସେଇ କ୍ଷେତ୍ରରେ 662ଟି ପଦକ ଭିତରୁ 11ଟି ମେଡାଲ ଓଡ଼ିଶାର ଲୋକମାନଙ୍କୁ ମିଳିଛି। ଏବଂ ଏମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର କମିଶନରେଟ ପୋଲିସ, ବିଭିନ୍ନ ରାଜ୍ୟ, ବିଭିନ୍ନ ଜିଲ୍ଲା ପୋଲିସ ଠାରୁ ଆରମ୍ଭ କରି ଭିଜିଲାନ୍ସ ଡାଇରେକ୍ଟୋରେଟ, ଯେପରି ଆମେ ଭିଜିଲାନ୍ସ ଡାଇରେକ୍ଟୋରେଟ କଥା ହଉଥିଲୁ, ତାଙ୍କର ଜଣେ ଆଇପିଏସ୍, ଏକମାତ୍ର ଆଇପିଏସ୍ ଭାବେ ଓଡ଼ିଶାରୁ ସେ ପାଇଛନ୍ତି। ସେଥିରେ ସେ ଉତ୍କୃଷ୍ଟ ପୋଲିସ ସେବା ମେଡାଲରେ ସେ ମଧ୍ୟ ଅଛନ୍ତି, ସଞ୍ଜୟ କୌଶଲ, ତ ସେ ଅଛନ୍ତି। ଏବଂ ଏତଦ୍ ବ୍ୟତୀତ ଭିଜିଲାନ୍ସର ଆଉ 2 ଜଣ ମଧ୍ୟ ଅଛନ୍ତି, ଜଣେ ଡିଏସ୍ପି ରାଙ୍କରେ ଏବଂ ଜଣେ କନଷ୍ଟେବଲ ରାଙ୍କରେ। ଏହିପରି ବିଭିନ୍ନ ଯଦି କମିଶନରେଟ ପୋଲିସର କଥା କୁହାଯାଉ, ବିଭିନ୍ନ ଜିଲ୍ଲା ପୋଲିସ କଥା କୁହାଯାଉ ବା ବିଭିନ୍ନ ଅନ୍ୟାନ୍ୟ, ଏମାନେ ସମସ୍ତ ଠାରୁ ରହିଛନ୍ତି। ପୂଜା।
ନିଶ୍ଚିତ ଭାବରେ 22 ଜଣ ପାଇବେ ଏହି ପୋଲିସ ମେଡାଲ। ଧନ୍ୟବାଦ, ସବିଶେଷ ତଥ୍ୟ ରଖୁଥିଲେ ଆମର କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଧନ୍ୟବାଦ ଗୌତମ, ସବିଶେଷ ସୂଚନା ପାଇଁ।